ଯାଜପୁର ଜିଲ୍ଲାରେ ଚାଷୀ ଜାଗରଣ ଯାତ୍ରା କରିଛି ନବନିର୍ମାଣ କୃଷକ ସଂଗଠନ। ଏଥିପାଇଁ ସ୍ଥାନୀୟ ଜେନାପୁରରେ ସଂଗଠନ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଛି। ଆଗାମୀ ସେପ୍ଟେମ୍ବର 1 ତାରିଖରେ ଜେନାପୁରରେ କୃଷକ ସଂକଳ୍ପ ସମାବେଶ କରିବା ପାଇଁ ଯାଉଛି ନବନିର୍ମାଣ କୃଷକ ସଂଗଠନ। ଏ ସମାବେଶକୁ ସଫଳ କରିବା ପାଇଁ ଆଜିଠାରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏ ଅବସରରେ ଏକ ବିରାଟ ମୋଟରସାଇକେଲ ରାଲିରେ ବାହାରିଛନ୍ତି ଶତାଧିକ ଚାଷୀ।
ଆସନ୍ତା ସେପ୍ଟେମ୍ବର 1 ତାରିଖରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ସେହି ଜେନାପୁରର ପୁଣ୍ୟପୀଠରେ ଆମେ ଗୋଟିଏ କୃଷକ ସମାବେଶର ଆୟୋଜନ କରୁଛୁ। ଆଜି ସେ ସମ୍ପର୍କରେ ଏକ ସଚେତନତା ଯାତ୍ରା କିଛି ସଂଗ୍ରାମୀ କୃଷକ ଭାଇମାନେ ଆରମ୍ଭ କରିଛନ୍ତି। ସେମାନେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ ପରିକ୍ରମା କରିବେ ଏବଂ ସେଦିନ ଯାଜପୁର ଜିଲ୍ଲାର ସବୁ ଚାଷୀ ଭାଇମାନଙ୍କୁ ଏକାଠି କରି ଏହି ସ୍ମାରକୀରେ ଯୋଗ ଦେବା ପାଇଁ ଆହ୍ୱାନ କରିବେ।
ଚାଷୀମାନଙ୍କର ମୁକ୍ତି ପାଇଁ, ଚାଷୀ ମେଳିକି ପୁଣି ଥରେ କରିବା ପାଇଁ, ଚାଷୀମାନଙ୍କୁ ପୁଣି ଥରେ ସଂଗଠିତ କରିବା ପାଇଁ ଏବଂ ଇଏ ଯେଉଁ ଅତ୍ୟାଚାର ଶୋଷଣ ଚାଲିଛି ଚାଷୀକୁ ମାରିଦେବା ପାଇଁ, ଚାଷୀ ଆଜି 70 ବର୍ଷ ସ୍ୱାଧୀନତା ଭିତରେ ମରିଗଲା, ତାକୁ ବଞ୍ଚାଇବା ପାଇଁ ଏବଂ ଦେଶକୁ ବଞ୍ଚାଇବା ପାଇଁ ଇଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ପୁକାର ଏଠି ଆରମ୍ଭ କରିବାକୁ ଯାଉଛି।